ସୃଷ୍ଟିରେ ଭଗବାନଙ୍କ ପରେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଇଥାଏ। ଜୀବନ୍ତ ଭଗବାନ ଭାବେ ଡାକ୍ତର ରୋଗୀକୁ ଭଲ କରିବା ପାଇଁ ନିଜ ପାରୁ ପର୍ଯ୍ୟନ୍ତ ଲାଗି ପଡ଼ନ୍ତି। ସେହିଭଳି ସେବା ମନୋଭାବ ନେଇ ନିଜ ଡାକ୍ତରୀ ଜୀବନୀ ଆରମ୍ଭ କରିଥିବା ଏହି ଡାକ୍ତରଙ୍କୁ ଦେଖିଲେ ସେବାର ପ୍ରକୃତ ଅର୍ଥ ଜଣାପଡ଼େ। ଏଇ ଦେଖୁନାହାନ୍ତି, କେମିତି ନିଜର ପିଲା ଭଳି ଏ ଦିବ୍ୟାଙ୍ଗ ପିଲାମାନଙ୍କ ପାଖକୁ ଧାଇଁ ଆସିଛନ୍ତି, ତାଙ୍କ ସହ ହସଖୁସି ହେଉଛନ୍ତି, ସମୟ ବିତାଇବା ସହ ମାଗଣାରେ ସେମାନଙ୍କ ଚିକିତ୍ସା ବି କରୁଛନ୍ତି। ଇଏ ହେଉଛନ୍ତି ବାଲେଶ୍ଵରର ଡ଼ାକ୍ତର ସୁକାନ୍ତ କୁମାର ସାହୁ। ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଟିକିଏ ଫୁରସତ ମିଳିଲେ ଗରିବ ଅସହାୟ ଲୋକଙ୍କ ପାଖକୁ ଏମିତି ଧାଇଁ ଯାଆନ୍ତି, ନିଜ ବନ୍ଧୁ ଭଳି ମିଶିଯାଆନ୍ତି। ନୂତନ ବର୍ଷ ପୂର୍ବରୁ ଖୁସି ବାଣ୍ଟିବାକୁ ସେ ପହଞ୍ଚି ଯାଇଛନ୍ତି ସୋର ବ୍ଲକ ଗୋପୀନାଥପୁର ସ୍ଥିତ ଭାଗବତ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟରେ। ସେଠି ମାଗଣାରେ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବି ବାଣ୍ଟିଛନ୍ତି। ସବୁ ପିଲାଙ୍କୁ ମନଭରି ଖାଦ୍ୟ ବି ଦେଇଛନ୍ତି ଡାକ୍ତର ସୁକାନ୍ତ।
ନୂଆ ବର୍ଷ ଗୋଟେ ଆସୁଛି, ପିଲାମାନଙ୍କୁ ଗୋଟେ ଅଭିନନ୍ଦନ ଜଣାଇବା ପାଇଁ ଆମର ପ୍ରତିବର୍ଷ ତ ଏଠି ହୁଏ, ପାଳନ ହୁଏ। ତ ଏଇ ବର୍ଷ ଆମର ଏଇ ପିଲାମାନଙ୍କୁ ଆମର ଅଭିନନ୍ଦନ ଜଣାଇବା ପାଇଁ ଆମେ ଆସିଛୁ। ତାଙ୍କର ହେଲ୍ଥ ଚେକଅପ୍ କଲୁ ଆଉ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାହେଇଛି। ଟିକେ ପିଲାମାନଙ୍କ ସହିତ ବିତେଇଲେ ଟିକେ ଭଲ ଲାଗୁଛି। ଯଦି ଆମେ ପରିବାର ସହିତ ଟିକେ ଆସିଛୁ ଆଉ କିଛି ସହଯୋଗୀମାନଙ୍କ ସହିତ ଏଠିକାର ସମୟ ବିତେଇବା ପାଇଁ।
ଯିଏ ଦିବ୍ୟାଙ୍ଗ, ତାଙ୍କ ପାଖରେ କିଛି ନାହିଁ, ଆଖି ନାହିଁ, ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ତାଙ୍କ ମୁହଁରେ ଗୋଟେ ହସ ଫୁଟେଇବା ପାଇଁ, ଯେହେତୁ ଦିବ୍ୟାଙ୍ଗ ସେମାନେ କେବଳ ଅନୁଭବ କରିପାରିବେ, ଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆମର ନିକଟସ୍ଥ ଡକ୍ଟର ସୁକାନ୍ତ କୁମାର ସାହୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନୂଆବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଔଷଧ ଦେଇଛନ୍ତି ଏବଂ ତାଙ୍କର ଖାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି।
ସ୍ୱାର୍ଥରେ ବୁଡ଼ି ଚାଲିଥିବା ସମାଜରେ ସୁକାନ୍ତଙ୍କ ଭଳି ନିସ୍ୱାର୍ଥପର ଲୋକଟେ ମିଳିବା ସତରେ ଭାରି କଷ୍ଟ। ତାଙ୍କ ଭଳି ସେବା ମନୋଭାବ ରଖୁଥିବା ବ୍ୟକ୍ତି ଆଜିର ସମାଜ ପାଇଁ ଏକ ଉଦାହରଣ ସାଜିବେ ନିଶ୍ଚୟ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।